ପୁରୀର ନାମ ପରିବର୍ତ୍ତନ ପ୍ରସ୍ତାବକୁ ବିରୋଧ କରି ଜରୁରୀକାଳୀନ ବୈଠକ ଅନୁଷ୍ଠିତ। ପୁରୀର ନାମକୁ ପୁରୀ କରି ରଖିବା ପାଇଁ, ସୁରକ୍ଷା ଦେବା ପାଇଁ ପୁରୀ ନାମ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ପୁରୀର ନାମ ପରିବର୍ତ୍ତନ ପ୍ରସ୍ତାବକୁ ଆଗାମୀ ଦିନରେ ଗଣତାନ୍ତ୍ରିକ ଆଧାରରେ ବିଭିନ୍ନ ତରିକାର ବିରୋଧ କରିବା ପାଇଁ ବୈଠକରେ ସ୍ଥିର କରାଗଲା। ଉକ୍ତ କମିଟି ଜନସାଧାରଣଙ୍କ ମତାମତ ନେବା ପାଇଁ ଜନସମ୍ପର୍କ ଯାତ୍ରା କରିବାକୁ ସ୍ଥିର କରାଯାଇଛି। ଏହି ସମ୍ପର୍କରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅବଗତ କରାଯିବା ପାଇଁ ମତ ପ୍ରକାଶ ପାଇଛି। ଜଗତର ନାଥ ଜଗନ୍ନାଥଙ୍କୁ ସୀମିତ କରିବା ବୈଠକରେ ନିନ୍ଦା କରାଗଲା। ଆଗାମୀ ଦିନରେ ଏକ ସାଧାରଣ ସଭା ଆୟୋଜନ କରାଯାଇ ବିଭିନ୍ନ ଐତିହାସିକ, ସଂସ୍କୃତିବିତ୍ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରାଯାଇ ଏ ସମ୍ପର୍କରେ ବିଷୟରେ ଆଲୋଚନା କରିବା ପାଇଁ ଆଜିର ବୈଠକରେ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା, ଉପସ୍ଥିତ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଉକ୍ତ ବୈଠକରେ ବରିଷ୍ଠ ସାମ୍ବାଦିକ ନାରାୟଣ ଦାସ, ଆଚାର୍ଯ୍ୟ ରତିକାନ୍ତ ଦାସ, ସୂଚନା ଅଧିକାର କର୍ମୀ ଚିନ୍ମୟ ଦାସ, ଶାସ୍ତ୍ରୀୟ ବ୍ରାହ୍ମଣ ସୂର୍ଯ୍ୟନାରାୟଣ ରଥ, ଅବସରପ୍ରାପ୍ତ ସେନା ଅଧିକାରୀ ପବିତ୍ର ମୋହନ ଦଳାଇ, ଯୁବ ଅଧିବକ୍ତା ଅନିଲ କୁମାର ସାହୁ, ବିଶ୍ୱଜିତ ପ୍ରଧାନ, ସମୀର ସାମନ୍ତରାୟ, ବିପିନ ମହାନ୍ତି, ଦେବାଶିଷ ଦାସ, ଦେବରାଜ ଦାସ।